Hello hello hello.
ଆରେ ବାପାରେ, ଏଠି ଏ ଯୋଉ ନଦା ପଥର ବଳସର ଗାଁଟା କୋଉଠି କହିପାରିବୁ?
ହରା, ଏଇ ତୋଟା ତୋଟା ଯିବ, ଏ ତୋଟା ସରିଗଲା ପରେ ଗୋଟେ ଗାଁ ଆସିବ, ସେଟା ଏକା ନଦା ପଥର ବଲସର ଗାଁ।
ଆଚ୍ଛା, ତୁ ଗୋଟେ ଭେଣ୍ଡିଆ ଟୋକାଟା, ତୁ ଏମିତି ଛୁଆଙ୍କ ଭଳିଆ ଇଏ ଗଛ ଉପରେ ଚଢି କଣ ବଇଛୁ?
ହରା, ମୁଁ ଗଛରେ ବସିବା ପାଇଁ ଚଢିନି ମ, ହରା ମୁଁ ଫୋନ କରିବା ପାଇଁ ଚଢିଛି।
କାଇଁ, ତୁ କଣ ତମ ଘରେ ଫୋନ କରିପାରୁନୁ କି ଗଛ ଉପରେ ଚଢିକି ଫୋନ କରୁଛୁ?
ଆରେ, ଆମ ଘରେ ପରା ନେଟୱାର୍କ ଆସୁନି। ଆରେ, ଖାଲି ଆମ ଘରେ ନୁହଁ ମ, ଏ ପୁରା ଆମ ଗାଁରେ କାର ଘରେ ବି ନେଟୱାର୍କ ଆସୁନି।
ତମ ଗାଁ ଲୋକ ପୁଣି ଫୋନ କରୁଛନ୍ତି କେମିତି?
ଆରେ, ମୋର ଭଳିଆ କିଏ ଏମିତି ଗଛ ଉପରେ ବସିକି, ନହେଲେ ପାହାଡ଼ ଉପରେ ଚଢିକିରି, ନହେଲେ ଗଛ ଉପରେ ମଚା ବାନ୍ଧିକି ସେ ମଚା ଉପରେ ବସିକିରି ଫୋନ କରୁଛନ୍ତି।
ହଁ, ଏ ଇଏ ଇଣ୍ଟରନେଟ ଯୁଗ, ଇଣ୍ଟରନେଟ ଯୁଗରେ ପୁରା ଗୋଟା ଗାଁରେ ନେଟୱାର୍କ ନାହିଁ ଯେ ଲୋକ ଗଛ ଉପରେ ବସିକି, ମଚା ଉପରେ ବସିକି, ପାହାଡ଼ ଉପରେ ଚଢିକି ଫୋନ କରୁଛନ୍ତି।
ଆରେ, ଖାଲି ଆମର ଏ ଗୋଟିଏ ଗାଁ ନୁହଁ ମ, ସାରା ରାଜ୍ୟର 4549ଟା ଗାଁକୁ ନେଟୱାର୍କ ଆସୁନି। ଆଉ ସେଥିରୁ ଆମ ଅନୁଗୁଳର ଖାଲି 95ଟା ଗାଁକୁ ନେଟୱାର୍କ ଆସୁନି। ଆମ ଅନୁଗୁଳର ଫମ୍ପାସର, କରାବିରା, କଟରାଙ୍ଗ, ମଝିପଡ଼ା, ଛୋଟକେଇ, ବାଘମୁଣ୍ଡା, ପାଇକସିଂ, କୁମୁରି, ଥୁକୁଲି, ସିଟିକୋଇଲି, କନ୍ଧକୋଇଲି, ବାଲଜରେଙ୍ଗ, ବେତର, ନଗିରା, ମଲାଡିହ, ଜଲାଦ, ବାଲିବାହାଳ, ସଲେଇ, ବରୁଣଡିହ, କୋଉଠିକି ବି ଆସୁନି। ସମେତେ ଏମିତି ମୋର ଭଳିଆ ଗଛ ଉପରେ ବସିକି ହଉ କି ନହେଲେ ମଚା ଉପରେ ବସିକି ହଉ କି ନହେଲେ ପାହାଡ଼ ଉପରେ ବସିକିରି ଫୋନ କରୁଛନ୍ତି। ଆଉ ଗୋଟେ ଗୋଟେ ଗାଁରେ ତ ଫୋନକୁ ଏମିତି ଗଛରେ ହଉ କି ନହେଲେ ଗୋଟେ ବାଉଁଶରେ ହଉ ବାନ୍ଧିକିରି ଏମିତି ଝୁଲେଇ ଦଉଛନ୍ତି, ଝୁଲେଇ ଦେଇକିରି ଫୋନ କରୁଛନ୍ତି।
କଣ ଇଏ ଦେଶ ଡିଜିଟାଲ ହଉଛି, ବିକଶିତର ସ୍ୱପ୍ନ ବୁଣା ଚାଲିଛି, କିନ୍ତୁ ଦେଖିଲା ବେଳକୁ ଦେଶର 4549 ଗାଁ ଦୂର ସଞ୍ଚାରର ଦୂରରେ ଅଛି। ହଁ, ଭଲ କଥା ଇଏ। ଆଚ୍ଛା, ତମେ ଯଦି ଫୋନ କରିବା ପାଇଁ ଏମିତି ଏତେ କାରସାଦି କରୁଛ, ତାହେଲେ ଆଜିକାଲି ଯୋଉ ଏ ସବୁ ଫୋନରେ ଛୁଆ ପାଠ ପଢୁଛନ୍ତି, ଇଏ ତମ ଛୁଆ ସବୁ କେମିତି ତାହେଲେ ଫୋନରେ ପାଠ ପଢୁଥିବେ?
ଆରେ, ସିଏ ବି ଏମିତି ମୋର ଭଳିଆ ସେ ଗଛ ଉପରେ ବସିକିରି, ନହେଲେ ସେ ପାହାଡ଼ ଉପରେ ଚଢ଼ିକିରି, ନହେଲେ ଗଛ ଉପରେ ମଚା ବାନ୍ଧିକି ସେ ମଚା ଉପରେ ବସିକିରି ପଢୁଛନ୍ତି।
ଆଚ୍ଛା, ତାହେଲେ ତ ତମେ ଆଜିକାଲି ଏ ଫୋନରେ ଯୋଉ ସବୁ ଅଛି, ଏ ଫୋନ ପେ, ଗୁଗୁଲ ପେ, ଯୋଉଥିରେ ଲୋକ ସବୁ ପଇସା ଦେଣ ନେଣ କରୁଛନ୍ତି, ତମେ ତ ତାହେଲେ ସେ ପଇସା ଦେଣ ନେଣ କରିପାରୁନଥିବ କି ଏ ଯୋଉ ବ୍ୟାଙ୍କ କାରବାର କିଛି କରିପାରୁନଥିବ?
ହେରା ଫୋନ ପେ, ଗୁଗୁଲ ପେ କିସ? ହେରା ଆମର ନେଟୱାର୍କ ଆସୁନି ଯେ ଆମର ଠିକରେ ଆଧାର ଲିଙ୍କ ହେଇପାରୁନି ବୋଲି ଏ ଡିଲରଠୁ ଆମେ ଠିକରେ ରାସନ ଜିନିଷ ପାଇପାରୁନୁ। ହେରା ଫୋନ ପେ, ଗୁଗୁଲ ପେ କିସ?
ଦେଖ ବା, ହଁ, ଏ ବର୍ତ୍ତମାନ ଯୁଗ ହଉଛି ମୋବାଇଲର ଯୁଗ। ବର୍ତ୍ତମାନ ଯୋଉ ମୋବାଇଲ ଯୁଗ ହେଲାଣି ଏମିତି ଯେ ଇଏ ମଣିଷ ଦେହର ଗୋଟା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭଳିଆ ମୋବାଇଲ ବର୍ତ୍ତମାନ ମଣିଷର ଗୋଟା ଗୁରୁତ୍ୱପୂର୍ଣ୍ଣ ଅଂଶ ହେଇସାରିଲାଣି। ଇଏ କହିଲା ଭଳିଆ ନୁଣ୍ଡୁରୁ ମୁଣ୍ଡୁରୁ ନୁଣ୍ଡୁରୁ ମୁଣ୍ଡୁରୁ ଯାହାକୁ ଦେଖିବ, ଯାହା ହାତରେ ଦେଖିବ, ଏନା ଗୋଟା ଦିଟା ଲେଖା ଫୋନ। କିନ୍ତୁ ଦେଖିଲା ବେଳକୁ ତମ ହାତରେ ଫୋନ ଅଛି, କିନ୍ତୁ ନେଟୱାର୍କ ନାହିଁ। ହଁ, ଇଏ କି କଥା? ଆଚ୍ଛା, ଧର ତମ ଗାଁରେ କାହାର ଗୋଟା ହଠାତ୍ ତ ଦେହ ଖରାପ ହେଇଗଲା, ତମେ ପୁଣି ଆମ୍ବୁଲାନ୍ସକୁ କେମିତି ଡାକିବ?
ଆମ ଗାଁ ପାଖରେ ଆଉ ଗୋଟେ ଗାଁ ଅଛି, ସେ ଗାଁର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନେଟୱାର୍କ ଆସୁଛି। ଆମ ଗାଁରେ ଯଦି କାହାର କିଛି ଦେହ ଖରାପ ହେଲା, ତାହେଲେ ଆମେ ଦୌଡ଼ି ଦୌଡ଼ିକି ସେଇ ଜାଗାକୁ ଯିବୁ, ସେଇଠି ଯାଇକି ଫୋନ କରିବୁ, ଫୋନ କରିକି 108 ଆମ୍ବୁଲାନ୍ସକୁ ଡାକିବୁ। ଆଉ ପୁଣି ଡାକିଲା ବେଳେ ଜମା ହଲଚଲ ହବୁନୁ। ଯଦି ହଲଚଲ ହବୁ, ସେ ନେଟୱାର୍କ କଟିଯିବ, ସେ ଫୋନ କଟିଯିବ, ଆଉ ଆମ୍ବୁଲାନ୍ସ ବି ଆସିପାରିବନି।
ଆଚ୍ଛା, ତମେ ତ ତାହେଲେ ଇଏ ସରକାରୀ ସତର୍କ ସୂଚନା କିଛି ପାଇପାରୁନଥିବ?
ସରକାରୀ ସତର୍କ ସୂଚନା କିସ?
ଗ୍ରୀଷ୍ମ ପ୍ରବାହ ସୂଚନା, ବନ୍ୟା ବାତ୍ୟା ସୂଚନା, ହାତୀ ଆତଙ୍କ ସୂଚନା, ଏ ବଜ୍ରପାତ ସୂଚନା, ହଁ, ଏ ଯୋଉ ଘଡ଼ଘଡ଼ି ସୂଚନା, ଇଏ ଏଗୁଡ଼ା ସବୁ ହଉଛି ସରକାରୀ ସତର୍କ ସୂଚନା।
ହେରା ସେଗୁରା କିସ? ସେଗୁରାକୁ ଆମର କିସ ଦରକାର? ଆମକୁ ଯୋଉ ଜିନିଷ ଦରକାର ସେ ତ ଆମକୁ ଠିକରେ ମିଳିପାରୁନି। ହେରା ଆମ ଫୋନରେ ନେଟୱାର୍କ ନାହିଁ ବୋଲି ଆମ ଆଧାର ଲିଙ୍କ ହେଇପାରୁନି, ଆମକୁ ରାସନ ଜିନିଷ ଠିକରେ ମିଳିପାରୁନି, ଆମ ଛୁଆ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି, ଆମର ସେ ଯେଉଁ ଫୋନ ପେ, ଗୁଗୁଲ ପେ ଆମେ ବ୍ୟବହାର କରିପାରୁନୁ, ଆମର ବ୍ୟାଙ୍କ କାରବାର ହେଇପାରୁନି, ସେଗୁରା ହଉନି। ଆଉ ଇଏ ସତର୍କ ସୂଚନା, ଇଏ ଘଡ଼ଘଡ଼ି ସତର୍କ ସୂଚନା ଆମକୁ କିସ ଦରକାର?
ଆଚ୍ଛା, ତମର ଏ ଅବସ୍ଥା କଥା ସରକାର ଜାଣିଛନ୍ତି ନା?
ହେରା ସେ ଜାଣିଛନ୍ତି, ହେରା କହୁଛନ୍ତି କିସ, ଏ ଆମର ଏ ଅଞ୍ଚଳଟା କିସ ମାଓବାଦୀ ପ୍ରବଣ ଅଞ୍ଚଳ, ହେରା ସେଥିପାଇଁ ଆମର ଏଠି ନେଟୱାର୍କ ଆସିପାରୁନି।
ଆଉ ଏ ଜାମ୍ମୁ କାଶ୍ମୀର ହଉଛି ଆତଙ୍କବାଦୀ ପ୍ରବଣ ଅଞ୍ଚଳ, ସେଠି ନେଟୱାର୍କ ଅଛି। ତମର ଇଏ ମାଓ ପ୍ରବଣ ଅଞ୍ଚଳ, ତମର ଏଠି ନେଟୱାର୍କ ନାହିଁ। ଭଲ କଥା କହୁଛ। ଆଉ ତାମାନେ କଣ ଜୀବନ ସାରା ତମେ ଏମିତି ଏ ଗଛ ଉପରେ ବସିକିରି, ମଚା ଉପରେ ବସିକିରି, ପାହାଡ଼ ଉପରେ ଚଢିକି ନେଟୱାର୍କ ଖୋଜୁଥିବ?
ହେରା ନାଇଁ ମ, ସେ ସରକାର କହିଛନ୍ତି ଏରା କିସ, ଏ ଯୋଉ ନଭେମ୍ବର ମାସ ନାହିଁ କି, ସେ ନଭେମ୍ବର ମାସ ପର୍ଯ୍ୟନ୍ତ ଆମେ ଏଇଠି ଏମିତି ବସିକିରି ଖୋଜିବୁ, ନଭେମ୍ବର ମାସ ପରେ କୁଆଡ଼େ ଆମର ଏଇଠି ନେଟୱାର୍କ ଆସିଯିବ।
ଓହୋ, ହଉ ତାହେଲେ ଠିକ ଅଛି। ସେ ନଭେମ୍ବର ପର୍ଯ୍ୟନ୍ତ ଏମିତି ଏଇ ଗଛ ଉପରେ ବସିକି ନେଟୱାର୍କ ଖୋଜୁ ତ ଆଉ କ'ଣ। ହଁ, ଆଚ୍ଛା, ହଁ, କ'ଣ କହିଲୁ, ଯୋଉ ଏଇ ତୋଟା ଚାଲିଗଲା ପରେ ଯୋଉ ଗାଁ ପଡ଼ିବ ସେଗୁଡ଼ା ନଦା ପଥର ବଲସର ତ?
ହଁ, ଏଇ ତୋଟା ପଳେଇବ, ସେ ତୋଟା ପରେ ଯୋଉଟା ଗାଁ ଆସିବ ସେଟା ଏକା ନଦା ପଥର ବଲସର। ହଁ।
ହଁ, ହଉ।
ଆରେ ଦେଖିକି ଯିବ, ଏ ମଝିରେ ମଝିରେ ଭାଲୁ ବାହାରୁଛି, ବୁଢ଼ାକୁ ଖାଇବ ଭାଲୁ।